ସୋମବାର ଦିନ ଶ୍ୟାମାଖୁଣ୍ଟା ବ୍ଲକ ବାଉଁଶବିଲ୍ଲା ପଞ୍ଚାୟତର ପୋଡ଼ା ଅସ୍ତିଆଠାରେ ଦୀର୍ଘ ଦିନ ହେବ ପାଣି ନ ଆସିବା ଯୋଗୁଁ ସ୍ଥାନୀୟ ଶତାଧିକ ଗ୍ରାମବାସୀମାନେ ବାରିପଦା ଉଦଳା ମୁଖ୍ୟ 19 ନମ୍ବର ରାଜପଥକୁ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରିଥିଲେ। ସେମାନଙ୍କ କହିବା କଥା, ଗତ 15 ଦିନ ଧରି ସେମାନେ ପାଣି ପାଇନାହାନ୍ତି। ଏ ବାବଦକୁ ସେମାନେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ସେମାନେ ବାଧ୍ୟ ହୋଇ ଏହି ରାସ୍ତା ଅବରୋଧ କରିଛନ୍ତି।
ସବୁ ଆମର 15 ଦିନ କାଣ ହେଇଗଲାଣି, ଆମକୁ ପାଣି ପାଉନି, ଆଉ କି କରିବା? ସେଇ ନାଗି ତ ଇଷ୍ଟରେଟା ହେଇଛି।
ଆମେ 1 କିଲୋମିଟର ଯାଉଛେ ପାଣି ଆଣିବା ପାଇଁ, ଯିବା ପାଣି ଆନତେ।
ଆଉ 1 କିଲୋମିଟରକୁ ପାଣି ଆଣିତେ ଯିବା, ଟିକେ ଛୁଆକୁ ନେଇ କରି। ହେଁ, ସେଇ ପାଇଁ ଏଷ୍ଟାରେ ହେଇଛି ପାଣି ପାଇଁ।
ସରପଞ୍ଚ ୱାର୍ଡ ରହିକିରି ଆମର କିଛି କାମ ହଉନି।
ଆମର ଗାଁ ସାରା ଲୋକ ଆମେ ହଇରାଣ ହଉଛି।
ସରପଞ୍ଚ ୱାର୍ଡ ରହିକି ଆମ ଗାଁରେ କିସ ହଉଛି, କିଛି ହଉନି।
ହେଁ,
ଆପଣ ସରପଞ୍ଚକୁ ଜଣେଇଥିଲେ କି?
ସରପଞ୍ଚକୁ ୱାର୍ଡକୁ ବି ଜଣେଇଛେ, ସବୁ କିଛି ଜଣେଇଛେ, ହେଲେ ବି କେହି ଶୁଣୁନାହାନ୍ତି।
ସରପଞ୍ଚ ସମସ୍ତଙ୍କୁ ଜଣା ହେଇଛି, ୱାର୍ଡ ମେମ୍ବର ସରପଞ୍ଚ ସମସ୍ତଙ୍କୁ ଜଣା ହେଇଛି।
ସରପଞ୍ଚ କହିଲେ ଆଙ୍କୁ କଣ ଭୋଟ ଦେଇଛ?
ହେଲା, କେହି ଶୁଣୁନାହାନ୍ତି। କେହି ଆହୁରି କହୁଛନ୍ତି ଭୋଟ ଦେଇନାହାନ୍ତି।
ଯଦି ଆମେ ଭୋଟ ଦେଇନି ତାହେଲେ ସରପଞ୍ଚ
କେମିତି ହେଲା କି ସିଏ ସରପଞ୍ଚ?
ସେ କଣ ନିଜେ ଜାଣିଛି ଆମେ ଭୋଟ ଦେଇଛୁ କି ନାଇଁ ବୋଲି?
ହେଁ।
ତେବେ ଘଟଣାର ଖବର ପାଇ ବାରିପଦା ଟାଉନ ଥାନା ପୁଲିସ ଓ ଭିଏଲ୍ଡବ୍ଲ୍ୟୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ 15 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରିବାର ଲିଖିତ ପ୍ରତିଶ୍ରୁତି ଦେବା ସହ ବର୍ତ୍ତମାନ ପାଇଁ ଗ୍ରାମକୁ ଏକ ପାଣି ଟାଙ୍କି ଯୋଗାଇ ଦେବା ପାଇଁ କହିବାରୁ ରାସ୍ତା ଅବରୋଧ ହଟିଥିଲା। ତେବେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ବନ୍ଦ ହେବାରୁ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକିଥିବାର ଦେଖିବାକୁ ମିଳିଥିଲା।